ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ମୁଖ୍ୟ ବକ୍ତା ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଏସ୍ସିଏମ୍ପିସିଏସ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ସମ୍ମାନିତ ଅତିଥି ଭାବେ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଓ ବରିଷ୍ଠ ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ, ବାଲିଛାଇ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରାଜେଶ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସୁରଜ ଚନ୍ଦ୍ର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସ୍ୱର୍ଣ୍ଣଲତା ନାୟକ, ପିଟିଏ ସଭାପତି ରବୀନ୍ଦ୍ରନାଥ ନାୟକ, ସଭ୍ୟ ଅଶୋକ ବିଶ୍ୱାଳ, ସଭ୍ୟା ସୁନୀତା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସଙ୍ଗେ ସଫଳ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ଅନ୍ୟତମ ଅତିଥି ଶ୍ରୀଯୁକ୍ତ ସୁରଜ ଚନ୍ଦ୍ର ପ୍ରଧାନ।
ଯାହାକୁ ଆମେ ମାଉସୀ କହୁଥିଲେ, ସେଇ ପ୍ରମିଳା ମା ତାଙ୍କ ପଦାର୍ପଣରେ ପ୍ରଣିପାତ ଜ୍ଞାପନ କରୁଛି।
ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଜି ଏଇ ସ୍କୁଲ, ସମସ୍ତ ସ୍କୁଲରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଆଜି ଆମେ ପହଞ୍ଚିଛୁ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ଝଗଡ଼େଇରେ, ଆଉ ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା।
ଜନ୍ମାଷ୍ଟମୀ। ଆମେ ଏଇ ଜନ୍ମାଷ୍ଟମୀ ଉତ୍ସବରେ ଆମ ସ୍କୁଲରେ ଗୋଟେ ଥର ଆସେ। ଏହି ଉତ୍ସବରେ ଆମେ ସମସ୍ତେ ଆମର ପିଲାମାନଙ୍କର ପାରଦର୍ଶିତା ଦେଖାଇଥାଉ ଏବଂ ଏହି ଜନ୍ମାଷ୍ଟମୀ ଉତ୍ସବରେ ସମସ୍ତେ ନିଜର ପରଫର୍ମାନ୍ସ ଦେଖାଇଥାନ୍ତି। ଏହା ହେଉଛି ଆମ ସ୍କୁଲର ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସରେ ଶ୍ରୀକୃଷ୍ଣଙ୍କ ବିଷୟରେ ଆମ ଗୁରୁଜୀ ଗୁରୁମାମାନେ ଅନେକ କଥା କହିଥାନ୍ତି। ଏହା ହେଉଛି ଆମ ସ୍କୁଲର ସବୁଠାରୁ ବହୁତ ବଡ଼ ଉତ୍ସବ।
ପ୍ରତିବର୍ଷ ଆମର ଏଇ ବିଦ୍ୟାଳୟ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରରେ ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିବସ ପାଳନ କରାଯାଏ। ଦ୍ୱାପର ଯୁଗରେ ଯେପରି କୃଷ୍ଣ ଜନ୍ମ ନେଇ କଂସଙ୍କର ଅବସର କରିଥିଲେ, ଠିକ୍ ସେହିପରି ଏ କଳିଯୁଗରେ ମଧ୍ୟ ବହୁ ମହାପୁରୁଷର ଜନ୍ମ ଘଟି ସାରିଛି। ଏହି ଅନୁସାରେ ବିବେକାନନ୍ଦ ମଧ୍ୟ ଜନ୍ମ ହୋଇଛନ୍ତି ଏବଂ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ଆମେ ଏଇ ସ୍କୁଲ ବିଦ୍ୟାଳୟରେ ପାଠ ପଢ଼ି ଆଜି ଏହି ଉତ୍ସବ ପାଳନ କରୁଛୁ। ଏହି ଉତ୍ସବ ଗୋଟେ ବଡ଼ ଉତ୍ସବ। ଆମ ବିଦ୍ୟାଳୟରେ ଏହା ବହୁତ ଖୁସିର ସହିତ, ବଡ଼ ଆନନ୍ଦ ଏବଂ ବଡ଼ ଧୁମଧାମର ସହିତ ପାଳନ କରାଯାଏ।
ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପଚାରି ବୁଝିବା।
ଆଜି ଆମର ଜନ୍ମାଷ୍ଟମୀ ଉତ୍ସବ ଆମ ସ୍କୁଲରେ ପାଳନ ହେଉଛି। ଏହିପରି ଆହୁରି ଗୋଟିଏ ମଧ୍ୟ ଉତ୍ସବ ପାଳନ ହୋଇଥାଏ, ଆନୁଆଲ୍ ଫଙ୍କସନ୍। ସେଇଟା ଜାନୁଆରୀ 12ରେ ପାଳନ ହୋଇଥାଏ, କାରଣ ସେଦିନ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ଆଜି ଶ୍ରୀକୃଷ୍ଣ ଜନ୍ମ କରିଥିଲେ, ତାଙ୍କର ବାଲ୍ୟଲୀଳା ଆମେ ଜାଣିଛନ୍ତି। ତାକୁ ମନେ ପକାଇବା ପାଇଁ ଆମେ ଜନ୍ମାଷ୍ଟମୀ ଆମ ସ୍କୁଲରେ ପ୍ରତିବର୍ଷ ପାଳନ ହୋଇଥାଏ ଏବଂ ଏଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏତିକି କହିବି।